ଶିକ୍ଷା ପାଇଁ ଉତ୍ସର୍ଗୀକୃତ ମଣିଷଟିଏ। ସ୍କୁଲରେ ଚାକିରି କରିନାହାନ୍ତି, ହେଲେ ଆସୁଛନ୍ତି ନିୟମିତ। ବିନା ପାରିଶ୍ରମିକରେ କରୁଛନ୍ତି ଶିକ୍ଷାଦାନ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ବାକୁଟ ଗାଁରେ ସ୍ୱାର୍ଥବିହୀନ ସେବା ଯୋଗାଇ ଆସୁଛନ୍ତି ବିଭୂତି ଭୂଷଣ ଶତପଥୀ ଓରଫ ସମସ୍ତଙ୍କ ପ୍ରିୟ ମିଟୁ ସାର୍। ଦୀନବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାପୀଠରେ ବିନା ପାରିଶ୍ରମିକରେ ଦୀର୍ଘ 32 ବର୍ଷ ହେଲା ପାଠ ପଢ଼ାଇ ଆସୁଛନ୍ତି। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଗଣିତ ଓ ବିଜ୍ଞାନ ପଢ଼ାଉଛନ୍ତି। ତାଙ୍କ ପାଠପଢ଼ା ଶୈଳୀକୁ ଛାତ୍ରଛାତ୍ରୀ ବେଶ୍ ଭଲ ପାଆନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
32 ବର୍ଷ ହେଲାଣି ଶିକ୍ଷାଦାନ କରୁଛି। 1993ରେ ପ୍ରଥମେ ରହିଲି, କିନ୍ତୁ କୌଣସି ପାରିଶ୍ରମିକ ମୁଁ ସରକାରଙ୍କ ଠାରୁ ପାଉନି। 93 ମସିହାରୁ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ 32 ବର୍ଷରେ 32 ବେଚ୍ ପଢ଼ିଲେଣି ଏଇଠୁ ସେ ଲଙ୍ଗଳସର ହାଇସ୍କୁଲକୁ। 6, 7, 8 ଏ ତିନିଟା କ୍ଲାସ୍, ଯେହେତୁ ଏଇଠି ତିନିଟା କ୍ଲାସ୍ ଅଛି ଅପର ପ୍ରାଇମେରୀ ସ୍କୁଲ, ମୁଁ ଏଠି ଗଣିତ ଆଉ ବିଜ୍ଞାନ ପଢ଼ାଉଛି। ମୁଁ ପିଲାମାନଙ୍କୁ ମୋ ପିଲା ବୋଲି ଭାବୁଛି, ମୋର ଛୁଆ। ଆଉ ଭାବୁଛି ସ୍ୱାସ୍ଥ୍ୟ ଭଲ ଥିବା ପର୍ଯ୍ୟନ୍ତ ପିଲାମାନଙ୍କୁ ବିଜ୍ଞାନ ଆଉ ଗଣିତ ପଢ଼ାଇବି।
ମିଟୁ ସାର୍ ଆମକୁ ଭଲ ପଢ଼ାନ୍ତି, ଆଉ ଯାହା ବୁଝି ନ ପାରିଲେ ତାହା ବୁଝାନ୍ତି। ଗଣିତ ବିଜ୍ଞାନ ତାଙ୍କେ ପଢ଼ାନ୍ତି, ନାଇଁ ବିରକ୍ତ ହୁଅନ୍ତିନି। ଯାହା ନ ବୁଝିପାରିଲେ ଆଉ ଥରେ ଭଲରେ ବୁଝାନ୍ତି। ବହୁତ ବହୁତ ସ୍ନେହ କରୁଛୁ। ସାର୍ କେବେ ଛୁଟି ନେଉନାହାନ୍ତି, ସବୁବେଳେ ଆସିକି ପଢ଼ାଉଛନ୍ତି। ସବୁବେଳେ କହୁଛନ୍ତି ଭଲ ମଣିଷ ହେବ, ଭଲ ପାଠ ପଢ଼ିଲେ ଦେଶର ନାଁ ରଖିବ। ସାର୍ଙ୍କ ପାଠ ପଢ଼ା ଭଲ ଲାଗୁଛି।
ଦୀନବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାପୀଠରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀରେ 63 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଜଣେ ମାତ୍ର ଶିକ୍ଷୟିତ୍ରୀ ଜୟଶ୍ରୀ ତ୍ରିପାଠୀ ରହିଛନ୍ତି। ପ୍ରଧାନ ଶିକ୍ଷକ ବିଜୟ ବେହେରା ବାଗଳପୁର ବ୍ରାହ୍ମଣୀ ଦେବୀ ପ୍ରାଥମିକ ବିଦ୍ୟାଳୟରୁ ଡେପୁଟେସନରେ ଆସିଛନ୍ତି। ସ୍କୁଲ ଆରମ୍ଭ ଦିନରୁ ମିଟୁ ସାର୍ ପିଲାଙ୍କୁ ନିରନ୍ତର ଭାବେ ପାଠ ପଢ଼ାଇ ଆସୁଛନ୍ତି। ସରକାରୀ ଛୁଟି ବ୍ୟତୀତ ସେ ଆଉ କୌଣସି ଛୁଟି ବି ନିଅନ୍ତି ନାହିଁ। ହେଲେ ଆଜି ଯାଏଁ ସେ ସରକାର କିମ୍ବା ବିଦ୍ୟାଳୟ କମିଟିଠାରୁ ଟଙ୍କାଟିଏ ପାରିଶ୍ରମିକ ନେଇନାହାନ୍ତି। ମିଟୁ ସାର୍ଙ୍କୁ ସରକାରଙ୍କ ତରଫରୁ କିଛି ପାରିଶ୍ରମିକ ଦେବାର ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ସାର୍ ବହୁତ ଭଲ ପଢ଼ନ୍ତି, ଯେତେଥର ପଚାରିଲେ ବି ସାର୍ ବାରମ୍ବାର ବୁଝାନ୍ତି। ସାର୍ ମ୍ୟାଥ୍, ସାଇନ୍ସ ଯେତେଥର ପଚାରିଲେ ସେତେଥର ବୁଝାନ୍ତି। ସାର୍ ବହୁତ ପୁରୁଣାରୁ ପଢ଼ାଉଛନ୍ତି, ସାର୍ ପଢ଼ାଉଛନ୍ତି, ବୁଝିପାରୁଛୁ ଆମେ।
ମୁଁ ଆସିଲା ଦିନଠୁ ମୁଁ ଦେଖୁଛି ସବୁ ଅର୍ଗାନାଇଜ୍ କରୁଛନ୍ତି। ଆଉ ମୁଁ ଆଉ କ'ଣ ତାଙ୍କ ବିଷୟରେ କହିବି ଅଧିକା, ପିଲା ଜାଣିଛନ୍ତି।
କେତେ ଦିନ ହେଲା ଆପଣ ଆସିଲେଣି?
ମୁଁ ଏବେ 3 ବର୍ଷ ହେଲା ଆସିଲି।
ତା ପୂର୍ବରୁ ସେ
ତା ପୂର୍ବରୁ ଅଛି, ମୁଁ ଜାଣିଛି ଆଉ ଶୁଣିଛି 20-30 ବର୍ଷ ହେଲା। ନା, ମୁଁ କେବେ ଟଙ୍କାଟେ ଦେଇନି। ମୁଁ HM ଥିଲେ ମଧ୍ୟ ମୁଁ କେବେ ଟଙ୍କାଟେ ଦେଇନି ତାଙ୍କୁ। ତାଙ୍କ ପିଲାମାନେ ବୁଝିଲା ବେଳେ ତ ପଢ଼ଉଛନ୍ତି, ଆମେ ବି ଦେଖୁଛୁ ଭଲ ପଢ଼ଉଛନ୍ତି। ଆଉ ପିଲାମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି।
ମିଟୁ ସାର୍ଙ୍କ ସ୍ତ୍ରୀ କଳ୍ପନା କୁମାରୀ ଶତପଥୀ ବାକୁଟ ଗାଁ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଥିବାବେଳେ ତାଙ୍କ ଦରମା ଓ ପୁଅର ରୋଜଗାରରେ ତାଙ୍କ ଘର ଚଳେ।
ସମାଜର ଶିକ୍ଷକମାନଙ୍କର ଗୋଟିଏ କର୍ତ୍ତବ୍ୟ ରହିଥାଏ ଯେ ସେମାନେ ଉଚିତ ଶିକ୍ଷା ଦେଇ ପିଲାମାନଙ୍କର ଭବିଷ୍ୟତ ଗଢ଼ିବେ ଆଉ ସେମାନଙ୍କୁ ଉଚିତ ମାର୍ଗ ଦେଖାଇବେ। ଆଉ ଆଜି ଜଣେ ଆମେ ଏଭଳି ଜଣେ ଶିକ୍ଷକଙ୍କୁ ଦେଖା କଲେ, ଯେଉଁ ଶିକ୍ଷକ କି ଆଜି କି କାଲି ନୁହଁ, ଦୀର୍ଘ 32 ବର୍ଷ ଧରି ବିନା ପାରିଶ୍ରମିକ ମୂଲ୍ୟରେ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି ଆଉ ସେମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ଆଉ ଏଭଳି ଜଣେ ଶିକ୍ଷକଙ୍କୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।